ସରିଲା ୫ ଅଭିଯୁକ୍ତଙ୍କର ୭ ଦିନିଆ ରିମାଣ୍ଡର ଅବଧି। ଆଜି ଅଭିଯୁକ୍ତମାନଙ୍କୁ ବାଲେଶ୍ୱର କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ ଏବଂ କୋର୍ଟରେ ହାଜର ପୂର୍ବରୁ ଅଭିଯୁକ୍ତମାନଙ୍କର ମେଡିକାଲ ଯାଞ୍ଚ ମଧ୍ୟ କରାଯିବ। ଅନ୍ୟପଟେ କ୍ରାଇମବ୍ରାଞ୍ଚ ପକ୍ଷରୁ ସାନି ରିମାଣ୍ଡ ପାଇଁ ଆବେଦନ କରାଯାଇନି। ରିମାଣ୍ଡ ବେଳେ ଓଗାରିଥିବା ତଥ୍ୟ ଆଧାରରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ରିମାଣ୍ଡ ବେଳେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗୁପ୍ତ ତଥ୍ୟ ଲିକ୍ ପାଇଁ ହୋଇଥିଲା ମାଷ୍ଟର ପ୍ଲାନ୍। ଅଭିଯୁକ୍ତଙ୍କୁ ବିବାହ ଅଫର ଦେଇଥିଲେ ରହସ୍ୟମୟୀ ମହିଳା। କେତେବେଳେ ଇଂଲଣ୍ଡ ତ କେତେବେଳେ ରାଜସ୍ଥାନର କହି ଅଭିଯୁକ୍ତଙ୍କ ସହ କଥା ହେଉଥିଲେ। ୫ ଜଣଙ୍କ ସହ ଦେଢ଼ ବର୍ଷ ଧରି ସୋସିଆଲ ମିଡିଆରେ ଲିଙ୍କରେ ଥିଲେ ସମ୍ପୃକ୍ତ ମହିଳା। ଭିନ୍ନ ଭିନ୍ନ ୫ଟି ନମ୍ବରରେ କଲ୍ କରି ବିଛାଇଥିଲେ ମାୟାଜାଲ। ହନି ଓ ମନି ଟ୍ରାପ୍ ବେଳେ ୫ ଅଭିଯୁକ୍ତ ପରସ୍ପରକୁ ଜାଣିନଥିଲେ। ହ୍ୱାଟ୍ସଆପ୍, ମେସେଞ୍ଜର, ଫେସବୁକ୍ ଓ ଭିଡିଓ କଲ୍ ମାଧ୍ୟମରେ ବଢ଼ାଇଥିଲେ ଭାବ। ଆଇପି ଆଡ୍ରେସ୍ କେଉଁଠାର ସେ ନେଇ ଖୋଳତାଡ଼ ଚାଲିଛି। ୟୁକେ ସରକାରଙ୍କୁ ହ୍ୱାଟ୍ସଆପ୍ ନମ୍ବରର ଡିଟେଲ୍ସ ମାଗିଛି କ୍ରାଇମବ୍ରାଞ୍ଚ। ଚାନ୍ଦିପୁରରେ ଏୟାରପୋର୍ଟର ପାଇଲଟଲେସ୍ ଏୟାରକ୍ରାଫ୍ଟ ପରୀକ୍ଷଣ ହେଉଥିବାରୁ ବାୟୁସେନା ଏନେଇ ତଦନ୍ତ କରୁଛି। ଜଣେ ଅଭିଯୁକ୍ତ ପାଖକୁ ଦୁବାଇରୁ ଆସିଥିବା ଟଙ୍କା ନେଇ ସମ୍ପୃକ୍ତ ବ୍ୟାଙ୍କକୁ ଯାଇ ଟିମ୍ ଯାଞ୍ଚ କରିଛି। ତେବେ ଫରେନ୍ସିକ୍ ଆନାଲିସିସ୍ରେ ବଡ଼ ରହସ୍ୟ ଉନ୍ମୋଚନ ହୋଇପାରେ। ଚାନ୍ଦିପୁର ଡିଆର୍‌ଡିଓ ତଥ୍ୟ ଲିକ୍ ମାମଲାରେ ୫ ଅଭିଯୁକ୍ତଙ୍କର ରିମାଣ୍ଡ ସରିଛି ଏବଂ ୭ ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। ଆଜି ଅଭିଯୁକ୍ତମାନଙ୍କୁ ବାଲେଶ୍ୱର କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ ଏବଂ କୋର୍ଟରେ ହାଜର ପୂର୍ବରୁ ଅଭିଯୁକ୍ତମାନଙ୍କର ମେଡିକାଲ ଯାଞ୍ଚ କରାଯିବ। ଅନ୍ୟପଟେ କ୍ରାଇମବ୍ରାଞ୍ଚ ପକ୍ଷରୁ ସାନି ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯାଇନି, କିନ୍ତୁ ରିମାଣ୍ଡ ବେଳେ ଓଗାରିଥିବା ତଥ୍ୟକୁ ଆଧାର କରି କ୍ରାଇମବ୍ରାଞ୍ଚ ଏ ତଦନ୍ତ କରିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ରିମାଣ୍ଡ ବେଳେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗୁପ୍ତ ତଥ୍ୟ ଲିକ୍ ପାଇଁ ମାଷ୍ଟର ପ୍ଲାନ୍ ହୋଇଥିଲା ଏବଂ ଅଭିଯୁକ୍ତଙ୍କୁ ବିବାହ ନେଇ ଅଫର ଦେଇଥିଲେ ରହସ୍ୟମୟୀ ମହିଳା। କେତେବେଳେ ତାଙ୍କୁ ଇଂଲଣ୍ଡ ତ କେତେବେଳେ ରାଜସ୍ଥାନର କହି ଅଭିଯୁକ୍ତଙ୍କ ସହିତ କଥା ହେଉଥିଲେ ଏବଂ ୫ ଜଣଙ୍କ ସହ ଦେଢ଼ ବର୍ଷ ଧରି ସୋସିଆଲ ମିଡିଆରେ ଲିଙ୍କରେ ଥିଲେ ସମ୍ପୃକ୍ତ ମହିଳା। ଭିନ୍ନ ଭିନ୍ନ ୫ଟି ନମ୍ବରରେ କଲ୍ କରି ବିଛାଇଥିଲେ ମାୟାଜାଲ। ହନି ଓ ମନି ଟ୍ରାପ୍ ବେଳେ ୫ ଅଭିଯୁକ୍ତ ପରସ୍ପରକୁ ଜାଣିନଥିଲେ। ହ୍ୱାଟ୍ସଆପ୍, ମେସେଞ୍ଜର, ଫେସବୁକ୍ ଓ ଭିଡିଓ କଲ୍ ମାଧ୍ୟମରେ ମଧ୍ୟ ସେ ଭାବ ବଢ଼ାଇଥିଲେ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଆମ ସହିତ ଅଛନ୍ତି। ଦୀପେଶ, ୭ ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି ଏବଂ ତାଙ୍କୁ ଆଜି ଯେତେବେଳେ କୋର୍ଟରେ ହାଜିର କରାଯିବ, କିନ୍ତୁ ୟା ପୂର୍ବରୁ ଯେତିକି ଦିନର ରିମାଣ୍ଡ ଅବଧି ରହିଥିଲା ତା ଭିତରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ତାକୁ ଆଧାର କରି ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, ଏ ପୁରା ନେଟୱାର୍କର ଆହୁରି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ 7 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ମହତ୍ୱପୂର୍ଣ୍ଣ ଥିଲା କ୍ରାଇମବ୍ରାଞ୍ଚ ପାଇଁ। ଡିଆର୍‌ଡିଓ ତଥ୍ୟ ଲିକ୍ ଘଟଣାରେ 5 ଅଭିଯୁକ୍ତଙ୍କ ଠାରୁ ଅନେକ ପ୍ରକାର ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ସେହି ତଥ୍ୟ ବା ସେହି ଏଭିଡେନ୍ସକୁ ଆଧାର କରି ବର୍ତ୍ତମାନ ସେଇ କ୍ରାଇମବ୍ରାଞ୍ଚ ତାର ଇନକ୍ୱାରିକୁ ପ୍ରୋସିଡ କରିବ। ତେବେ ଆଜି ତାଙ୍କୁ ପାଖାପାଖି 10ଟାରୁ 10:30 ମଧ୍ୟରେ ବାଲେଶ୍ୱର କୋର୍ଟକୁ ନିଆଯିବ। କୋର୍ଟକୁ ନିଆଯିବା ପୂର୍ବରୁ ସେ 5 ଜଣଙ୍କର ମେଡିକାଲ ପରୀକ୍ଷା କରାଯିବ, ଯାହା ଆମକୁ ଏଡିଜେ ସଞ୍ଜୀବ ପଣ୍ଡା ସୂଚନା ଦଉଥିଲେ। 5 ଜଣ ଅଭିଯୁକ୍ତଙ୍କର ମେଡିକାଲ ଟେଷ୍ଟ କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସେମାନଙ୍କୁ ଏକ ସ୍ୱତନ୍ତ୍ର ଭ୍ୟାନରେ ବାଲେଶ୍ୱର କୋର୍ଟକୁ ନିଆଯିବ। ଏବଂ ଯାହା ଏଡିଜିଙ୍କ ସୂଚନା ରହିଛି, ଆଉ ରିମାଣ୍ଡ ଅବଧି ବୃଦ୍ଧି ପାଇଁ ବର୍ତ୍ତମାନ ପାଇଁ ଆବେଦନ କରାଯିବ ନାହିଁ। ଯେତିକି ଇନପୁଟ ମିଳିଛି ଏ 7 ଦିନିଆ ଜେରାରେ, ସେଇ ଇନପୁଟକୁ ଆଧାର କରିବା, ସେଇ ଇନଭେଷ୍ଟିଗେସନର ସେଇ ଯାହା ଯାହା ସାମ୍ନାକୁ ଆସିଛି ତଥ୍ୟ, ତାକୁ ଆଧାର କରିକି ବର୍ତ୍ତମାନ ତଦନ୍ତ ଆଗେଇବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା
ଓକେ ଦୀପେଶ, ଆପଣ ଯେମିତି କହୁଛନ୍ତି କି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି ଯେ ଆଉ ଆଗକୁ ଇଏ ରିମାଣ୍ଡ ପାଇଁ ଆବେଦନ କରାଯିବ ନାହିଁ, ତା ମାନେ ଏଥିରୁ ସ୍ପଷ୍ଟ ହେଉଛି ଯେ ଯେତିକି ୭ ଦିନ ରିମାଣ୍ଡରେ ନିଆଯାଇଥିଲା ତା ଭିତରେ ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଛି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ଇଏ 5 ଜଣ ଅଭିଯୁକ୍ତଙ୍କ ଠାରୁ ମିଳିଛି, ତାକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନକୁ ପ୍ରୋସିଡ କରିବ।
ଓକେ,
ଏବଂ ଏହା ପରେ ଯଦି ଆବଶ୍ୟକ ପଡେ, ଏ 5 ଜଣ ଅଭିଯୁକ୍ତଙ୍କୁ ପୁନର୍ବାର ରିମାଣ୍ଡରେ ଆଣିବାର ଆବଶ୍ୟକତା ପଡେ, ନିଶ୍ଚିତ ଭାବରେ ଏହାଙ୍କୁ ପୁଣି ଥରେ ରିମାଣ୍ଡରେ ଅଣାଯିବ। କିନ୍ତୁ ଯେତିକି ତଥ୍ୟ ବର୍ତ୍ତମାନ ମିଳିଛି, ସେଇ ଯୋଉ ରହସ୍ୟମୟ ମହିଳାମାନେ ବା ସେ ଯୋଉ ଯୁବତୀ ଯୋଉମାନଙ୍କ ସହିତ ଏମାନଙ୍କର ଭିଡିଓ ଚାଟିଂ ହଉଥିଲା ଏବଂ କେଉଁଠି ନା କେଉଁଠି ଗୋଟେ ହନି ଟ୍ରାପର ଶିକାର ଏମାନେ ହେଇଛନ୍ତି, ଏ 5 ଜଣ ଏବଂ ଜଣଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିଛି, ଦୁବାଇରୁ ଟଙ୍କା ଆସିଛି, ୟୁକେ ପର୍ଯ୍ୟନ୍ତ ଯୋଉ ନେକ୍ସସ୍ ଲମ୍ବିଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି।
ଆଚ୍ଛା,
ତେଣୁ ଇଏ ସମସ୍ତ କଥାକୁ ବର୍ତ୍ତମାନ ତନ୍ନ ତନ୍ନ ଭାବରେ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ ଜାରି ରଖିଛି ଏବଂ ସମ୍ଭବତଃ ଯୋଉ ଯୋଉ ମହିଳାମାନେ ବା ଯୁବତୀମାନେ କଥା ହେଇଥିଲେ, ସେମାନେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସ୍କାନରରେ ଅଛନ୍ତି ଏବଂ ଆଉ କିଛି ତଥ୍ୟ ଯାହା ଗୋପନ ରଖିଛି କ୍ରାଇମବ୍ରାଞ୍ଚ, ତାକୁ ମଧ୍ୟ ଆଧାର କରିକି ବର୍ତ୍ତମାନ ତାର ଇନଭେଷ୍ଟିଗେସନକୁ ପ୍ରୋସିଡ କରିବ।
ଏବେ ଇନଭେଷ୍ଟିଗେସନ ଯେହେତୁ ଜାରି ରହିଛି ଏବଂ ଏ ରିମାଣ୍ଡର ସମୟରେ ଯେତିକି ତଥ୍ୟ ହସ୍ତଗତ ହୋଇଛି, ତାକୁ ନେଇ ଆଗକୁ ତଦନ୍ତ ଏବେ ଜାରି ରହିଛି ଏବଂ ଫରେନ୍ସିକ୍ ଆନାଲିସିସ୍ରେ ହୁଏତ କିଛି ବଡ଼ ରହସ୍ୟ ଉନ୍ମୋଚନ ହୋଇପାରେ ବୋଲି କୁହାଯାଉଛି।
ତେବେ ଏ 5 ଅଭିଯୁକ୍ତଙ୍କୁ ଆଜି ବାଲେଶ୍ବର କୋର୍ଟରେ ପ୍ରୋସିଡ କରାଯିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୀପେଶ ମହାପାତ୍ର ଯୋଡ଼ି ହୋଇଥିଲେ, କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।